ଜୟ ଯବାନ, ଜୟ କିଷାନ, ଜୟ ଭାରତ। ଆଜି ଆମେ ଆପଣଙ୍କୁ ଗୋଟେ ମ୍ୟୁନିସିପାଲିଟିର ଭଲ କାମ ଗୋଟେ ଦେଖାଇବୁ। ବେଶୀ ଦିନ ହେଲା ଯେଉଁ ଅସୁବିଧାଟା ଚାଲିଥିଲା ଇଆଡ଼େ, ଆପଣ ମେଡ଼ିକାଲ ରୋଡ଼ଟା ଦେଖିପାରୁଥିବେ। ମେନ୍ ମୁଖ୍ୟ ବୋଲେ ବେଶୀ ଏମର୍ଜେନ୍ସି ରୋଡ଼ କୁହାଯାଏ ୟାକୁ। ତ ବେଶୀ ଦିନ ହେଲା ଏଠି ମାଛ ମାର୍କେଟ ଲାଗିଥିଲା, ଭିଡ଼ ପୁରା ରହୁଥିଲା। ବର୍ତ୍ତମାନ ଟିକେ ଆଗକୁ ଆସନ୍ତୁ। ଆମେ ଜଣେ ଭାଇ ଆସିଛନ୍ତି ମାଛ ନେବା ପାଇଁ, ତାଙ୍କଠୁ ବୁଝିବା ଭଲ ହେଲା କି ଖରାପ ହେଲା ମେଡ଼ିକାଲ ରୋଡ଼ରୁ ମାଛ ଦୋକାନ ଉଠିକିରି। ତ ଭାଇ, ଯେଉଁ ମେଡ଼ିକାଲ ରୋଡ଼ରେ ଯେଉଁ ମୁଖ୍ୟ ସମସ୍ୟା ଥିଲା ଭିଡ଼ର, କିଛି ଦିନ ପୂର୍ବରୁ ଆମ୍ବୁଲାନ୍ସ ବି ଲାଗିଥିଲା ଏଠି, 10 ମିନିଟ୍ 15 ମିନିଟ୍ ଡେଲି ଲାଗୁଥିଲା। ଏବେ ଯେଉଁ ମାଛ ମାର୍କେଟ ଗଲା, ତା ପାଇଁ ଆପଣ କ'ଣ କହିବେ ଯେଉଁ ଉଠା ହେଲା?
ବହୁତ ବହୁତ ଭଲ କଥା ଏଇଟା। ମ୍ୟୁନିସିପାଲିଟି ଦ୍ୱାରା ଏଇ କାମ ହେଇଛି, ଏଇଟା ବହୁତ ଭଲ କାମ ହେଇଛି। କାହିଁକିନା ମାନେ ମେନ୍ ମେଡ଼ିକାଲର ମେନ୍ ରାସ୍ତାଟା ଏଇଟା ଖାଲି ହେଲା, ବହୁତ ବହୁତ ସୁବିଧା। ନହେଲେ ଯେଉଁ ଆମ୍ବୁଲାନ୍ସ ସାଇଡ଼ରେ ରହିଯାଇଥିଲା, ମାନେ ଆର ଗୋଟେ ଭଲ ସୁବ୍ୟବସ୍ଥା ହେଇଛି, ଏଇଟା ବହୁତ ବହୁତ
ଦେଖନ୍ତୁ, ତାଙ୍କେ କହିବା କଥା ମାଛ ମାର୍କେଟ ଯେଉଁଠି ଥିଲେ ବି ଲୋକ ଯିବେ, ମାଛ ଆଣିବେ, କିନ୍ତୁ ମୁଖ୍ୟ ରାସ୍ତାରେ ଯେଉଁ ମେଡ଼ିକାଲର ମୁଖ୍ୟ ରାସ୍ତାରେ ଯେଉଁ ଭିଡ଼ ହେଉଥିଲା, ମ୍ୟୁନିସିପାଲିଟି ପ୍ରଶାସନ ଯେଉଁ ଦୃଷ୍ଟି ଦେଇକିରି ଆଜି ଆମର ମ୍ୟୁନିସିପାଲିଟି ଷ୍ଟାଫ୍ ମାନେ ବି ଆସିକିରି ସକାଳ 5ଟା ଅଧେରୁ ଛିଡ଼ା ହେଇଛନ୍ତି ଏଠି, ଆଉ ପ୍ରତ୍ୟେକ ମାଛ ବାଲାମାନଙ୍କୁ ଅନ୍ୟ ଅନ୍ୟ ଜାଗା ପଠାଉଛନ୍ତି, ମାର୍କେଟ ପଠାଉଛନ୍ତି। ତା ପାଇଁ ମ୍ୟୁନିସିପାଲିଟିକୁ ଆଜି ଆମେ ହୃଦୟରୁ ଧନ୍ୟବାଦ ଦେବୁ, ଯେଉଁ ମେଡ଼ିକାଲ ରୋଡ଼ର ଏତେ ବଡ଼ ସମସ୍ୟାକୁ ଆଜି ଦୂର କରୁଛନ୍ତି।
ଜାଗା ଅଛି, ଜାଗା କମି ଅଛି।